ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜୋର ଧରୁଛି ଦାବି। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏଥିପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ଶାଖା ପକ୍ଷରୁ କରାଯିବ ସଂକଳ୍ପ ସମାବେଶ। ହିନ୍ଦୁଙ୍କ ମଧ୍ୟରେ ଚେତନା ସୃଷ୍ଟି ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସମାବେଶ ଆୟୋଜନ ହେବ। ଏହି ସମାବେଶରେ ବହୁ ସାଧୁସନ୍ଥ ଏବଂ ରାମ ଭକ୍ତ ଏକାଠି ହେବେ। ଏହାସହ ଆସନ୍ତା 18ରୁ 26 ତାରିଖ ଯାଏଁ ସବୁ ବ୍ଲକରେ ଧର୍ମାନୁଷ୍ଠାନମାନ କରାଯିବ। ରାମ ମନ୍ଦିର ନିର୍ମାଣ ନେଇ କେନ୍ଦ୍ର ସରକାର ଶୀଘ୍ର ଆଇନ ଆଣିବାକୁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ସଂସଦର ଶୀତ ଅଧିବେଶନ ମଧ୍ୟ ଏହି ପ୍ରସଙ୍ଗରେ ସରଗରମ ହେବାର ସମ୍ଭାବନା ରହିଛି। କିଛିଦିନ ତଳେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଧର୍ମସଭାର ଆୟୋଜନ କରାଯାଇଥିଲା। ଏଥିରେ ହଜାର ହଜାର ସାଧୁସନ୍ଥ ଏବଂ ରାମ ଭକ୍ତ ଯୋଗ ଦେଇଥିଲେ। ସେପଟେ ରାମଲୀଳା ମଇଦାନରେ ହେବ ବିରାଟ ସମାବେଶ। ଏଥିପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହେବାରେ ଲାଗିଛି। ପାଖାପାଖି 5 ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ବିଭିନ୍ନ ସ୍ଥାନରୁ ଲୋକେ ପଦଯାତ୍ରା କରି ରାମଲୀଳା ମଇଦାନରେ ପହଞ୍ଚୁଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଧର୍ମସଭା ଚାଲିବ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ବିଧେୟକ ଉପସ୍ଥାପନ କରିବା ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏଭଳି ସମାବେଶର ଆୟୋଜନ କରାଯାଉଛି। ଆସନ୍ତା 11 ତାରିଖରେ ସଂସଦର ଶୀତ ଅଧିବେଶନ ଆରମ୍ଭ ହେଉଛି। ଏହାର 2 ଦିନ ପୂର୍ବରୁ ଏଭଳି ଏକ ବିଶାଳ ଧର୍ମସଭା ଆୟୋଜନ କରାଯାଇଛି।